ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ଶତାବ୍ଦୀ ବର୍ଷରେ ବାଲିଯାତ୍ରା ପଡିଆରେ ଶାଖାକୁମ୍ଭ ଅନୁଷ୍ଠିତ। ସଂଘର କାର୍ଯ୍ୟ ବିସ୍ତାର ଦୃଷ୍ଟିରୁ କଟକ ନଗରରେ ଚାଲୁଥିବା ଶାଖାଗୁଡିକୁ ନେଇ ତଳ ବାଲିଯାତ୍ରା ପଡିଆରେ ଶାଖାକୁମ୍ଭ ଅନୁଷ୍ଠିତ ହୋଇଯାଇଛି। କୁମ୍ଭରେ 67ଟି ବସତିରୁ 70ଟି ଶାଖା ଯୋଗ ଦେଇଥିଲେ। ସମାଜର ବିଭିନ୍ନ ବର୍ଗରୁ ବାଳକଙ୍କଠାରୁ ବୃଦ୍ଧ ସ୍ୱୟଂସେବକ ଏକତ୍ରିତ ହୋଇ ଶାଖା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଏସ୍ସିବି ମେଡିକାଲର ପୂର୍ବତନ ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର ଯୋଗ ଦେଇଥିଲେ। ସ୍ୱୟଂସେବକମାନଙ୍କ ନିସ୍ୱାର୍ଥପର ସେବା କାର୍ଯ୍ୟର ପ୍ରଶଂସା କରିବା ସହିତ ସଂଘ ହିଁ ସମାଜରେ ସଂସ୍କାର, ଶୃଙ୍ଖଳା ଓ ଅନୁଶାସନ ନିର୍ମାଣ କରି ଏ ଦେଶକୁ ଆଗକୁ ନେଇପାରିବ ବୋଲି ମତବ୍ୟକ୍ତ କରିଥିଲେ ମୁଖ୍ୟ ଅତିଥି।
1925 ମସିହାରୁ ଆଜି ପର୍ଯ୍ୟନ୍ତ 99 ବର୍ଷ ଧରି ସଂଘ ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକ ଆନ୍ଦୋଳନ ଭାବରେ ସାରା ଦେଶରେ ଛିଡ଼ା ହୋଇଛି ଏବଂ ଏବେ 100 ବର୍ଷରେ ପଦାର୍ପଣ କରିଛି। ଏହି 100 ବର୍ଷ ଅବସରରେ ସଂଘର ବିଚାର ସମାଜବ୍ୟାପୀ ହେଉ, ପ୍ରତ୍ୟେକ ବର୍ଗର ବ୍ୟକ୍ତିମାନେ ସଂଘ କାର୍ଯ୍ୟ ସହିତ ଯୋଡ଼ି ହୁଅନ୍ତୁ ଏବଂ ସଂଘ ମାଧ୍ୟମରେ ବ୍ୟକ୍ତି ନିର୍ମାଣ ସହିତ ସମାଜ ପରିବର୍ତ୍ତନ ହେଉ ଏବଂ ସମାଜରେ ବିଶ୍ୱଗୁରୁ ଭାରତ ହେଉ, ଏହି ପ୍ରକାର ଏକ ଆଭିମୁଖ୍ୟ ନେଇ ସଂଘର ଏହି ଆୟୋଜନ ହେଇଛି।
ଏଇ ଆଜିର ଯେଉଁ ଶାଖାକୁମ୍ଭ ନାଁ ଦିଆଯାଇଛି, ସେପଟେ କୁମ୍ଭ ମେଳା ଚାଲିଛି, ଆପଣମାନେ ଜାଣିଥିବେ। ତେବେ ଏପଟେ ଏହାକୁ ଗୋଟେ କୁମ୍ଭ ବୋଲି ଆମେ ବିଚାର କରୁଛୁ।
ମଞ୍ଚ ପାଖରେ ସେଲଫି ନେବା ପାଇଁ ମନା ହେଇଛି। ଯେଉଁ ଅତିଥି ଆସିଛନ୍ତି, ଅତିଥି ଚୌକିରେ ବସନ୍ତୁ।
ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଖୁବ୍ ଭଲ ଲାଗୁଛି।
ଅତିଥିମାନଙ୍କୁ ଅନୁରୋଧ,
ଏଇ ଯେଉଁ ଅନୁଶାସନ, 100 ବର୍ଷ ଧରି ଯେଉଁ ଅନୁଶାସନ ଆମ ଦେଶରେ ଚାଲିଛି, ତେଣୁ ଯିଏ ଏହାକୁ ଆରମ୍ଭ କରିଥିଲେ 100 ବର୍ଷ ତଳେ 1925 ମସିହାରେ, ତାଙ୍କୁ ଆମେ ନମସ୍କାର କରୁଛୁ, କାହିଁକିନା ଏ ଦେଶକୁ ରକ୍ଷା କରିବାରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ଗୋଟେ ପ୍ରମୁଖ ଭୂମିକା ରହିଛି ଏବଂ ଆଗକୁ ମଧ୍ୟ ଏହା ରହିବ।
ଶୁଭେଚ୍ଛୁ ଯେଉଁମାନେ ଏ ଶାଖାକୁମ୍ଭ ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ନିର୍ଦ୍ଧାରିତ ଚୌକିରେ ବସିକି ଏହାକୁ ଦେଖୁଥାନ୍ତୁ, କିନ୍ତୁ ସେଲଫି।